ଶୁଭ ସକାଳ। ଆଜି ହେଉଛି 12 ଜାନୁଆରୀ, ଶୁକ୍ରବାର। ଆଜିର ଥିବା ଦେଶ ବିଦେଶର ମୁଖ୍ୟ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକ ଖବର ଅତି ଆପଣଙ୍କର ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ଆଗରୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଆରମ୍ଭ ହେବ ବିଶାଳ ରାମନାମ ମହାଯଜ୍ଞ। ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ହେବାକୁ ଯାଉଛି ଭବ୍ୟ ରାମ ମନ୍ଦିରର ଉଦ୍ଘାଟନ। ଏଥିପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ତେବେ ଏହି ସମାରୋହ ପୂର୍ବରୁ ଜାନୁଆରୀ 14 ତାରିଖ ସରୟୁ ନଦୀ ତଟରେ ଆରମ୍ଭ ହେବ ବିଶାଳ ରାମ ନାମ ମହାଯଜ୍ଞ। ଜାନୁଆରୀ 14 ତାରିଖରୁ ଆରମ୍ଭ ହୋଇ ଏହି ମହାଯଜ୍ଞ ଜାନୁଆରୀ 25 ତାରିଖ ଯାଏଁ ଚାଲିବ, ଯେଉଁଥିରେ କି 21,000 ପୂଜାରୀ ଯୋଗ ଦେବେ। ସରୟୁ ନଦୀ ତଟରେ 1008ଟି ଶିବଲିଙ୍ଗର ସ୍ଥାପନା କରାଯିବ, ଆଉ ଏହାପରେ ମହାଯଜ୍ଞର ଆରମ୍ଭ କରାଯିବ। ମହାଯଜ୍ଞକୁ ସଂଯନ କରିବାକୁ ନେପାଳରୁ 21,000 ପୂଜାରୀ ଅଯୋଧ୍ୟାରେ ପହଞ୍ଚିବେ, ଯେଉଁଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି। ଅଯୋଧ୍ୟା ରାମ ମନ୍ଦିର ଠାରୁ 2 କିଲୋମିଟର ଦୂରରେ ଭବ୍ୟ ଯଜ୍ଞ ବେଦୀର ମଧ୍ୟ ନିର୍ମାଣ ସରିଛି। ରାମ ମନ୍ଦିର ଠାରୁ ଅଳ୍ପ କିଛି ଦୂରରେ 100 ଏକର ଜମିରେ ଏହି ଯଜ୍ଞ ବେଦୀର ନିର୍ମାଣ କରାଯାଇଛି। ଖବର ନମ୍ବର 2, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋ ଉନ୍ମୋଚନ କଲେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋ ଉନ୍ମୋଚନ କରିଛନ୍ତି। ଏହାର ଟ୍ୟାଗ୍ ଲାଇନ୍ ରହିଛି "ଭାଷା ହିଁ ଭବିଷ୍ୟତ"। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭାଷା ସମ୍ମିଳନୀର ବିପୁଳ ସଫଳତା କାମନା କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ସମ୍ମିଳନୀ ଆସନ୍ତା ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବୁଦ୍ଧିଜୀବୀ, ଗବେଷକ, ବିଦ୍ୱାନ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମତ ବିନିମୟ ପାଇଁ ଏହି ସମ୍ମିଳନୀ ଏକ ସୁନ୍ଦର ମଞ୍ଚ ଭାବେ କାର୍ଯ୍ୟ କରିବ ବୋଲି ମୁଁ ଆଶା କରୁଛି। ଖବର ନମ୍ବର 3, ଜେଲରେ ବଢୁଛନ୍ତି ଶିକ୍ଷିତ କଏଦୀ। ଏବେ ଜେଲରେ ବଢୁଛି ଶିକ୍ଷିତ କଏଦୀଙ୍କ ସଂଖ୍ୟା। ଅର୍ଥାତ୍ ଉଚ୍ଚଶିକ୍ଷା ପାଇଥିବା ଯୁବକମାନେ ବି ଏବେ ଅଧିକରୁ ଅଧିକ ଅପରାଧରେ ସାମିଲ ହେଉଛନ୍ତି। ଏଭଳି ତଥ୍ୟ ଏବେ ସାମାଜିକ ଦୃଷ୍ଟିକୋଣରୁ ଉଦ୍ବେଗର କାରଣ ହୋଇଛି। ତଥ୍ୟ ଅନୁଯାୟୀ ରାଜ୍ୟର ବିଭିନ୍ନ ଜେଲରେ ଏବେ 4961 ଜଣ ଉଚ୍ଚଶିକ୍ଷିତ କଏଦୀ ଅଛନ୍ତି। ଏମାନେ ବୈଷୟିକ ଶିକ୍ଷାରେ ଡିଗ୍ରୀ ହାସଲ କରିଛନ୍ତି। ଅନ୍ୟପଟେ ଜେଲ ସଂସ୍କାର ଯୋଜନାରେ 494 କଏଦୀଙ୍କୁ ଉଚ୍ଚଶିକ୍ଷା ଏବଂ 51 ଜଣଙ୍କୁ କମ୍ପ୍ୟୁଟର ଶିକ୍ଷା ଯୋଗାଇ ଦିଆଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଖବର ନମ୍ବର 4, ସେନାରୁ ବାହାର ହେବେ 1 ଲକ୍ଷ କର୍ମଚାରୀ, ସେନାଧ୍ୟକ୍ଷ ଦେଲେ ସୂଚନା। ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଗୁରୁବାର ଦିନ ଏକ ବଡ଼ ବିବୃତି ଦେଇଛନ୍ତି। ସେ କହିଛନ୍ତି, 2027 ସୁଦ୍ଧା ସେନାରେ ଅପ୍ଟିମାଇଜେସନ ପ୍ରକ୍ରିୟା ଶେଷ ହେବ, ଯାହାପରେ ସେନାରେ ପ୍ରାୟ 1 ଲକ୍ଷ କର୍ମଚାରୀ ବାହାର ହେବେ। ଗଣମାଧ୍ୟମକୁ ଏକ ବିବୃତି ଦେବାବେଳେ ସେନା ମୁଖ୍ୟ କହିଛନ୍ତି ଯେ ଚାଇନା ଏଲଏସି ଉତ୍ତର ସୀମାରେ ସ୍ଥିତି ସ୍ଥିର ରହିଛି। ତଥାପି ଆମେ ବିଶ୍ୱାସ କରୁ ଏହି ପ୍ରସଙ୍ଗ ସମ୍ବେଦନଶୀଳ ଏବଂ ସେନା ଏହା ଉପରେ ତୀକ୍ଷ୍ଣ ନଜର ରଖିଛି। ଖବର ନମ୍ବର 5, ଭାରତୀୟ ହକି ଦଳରେ ଓଡ଼ିଶାରୁ କେବଳ ଅମିତ। ହକି ଇଣ୍ଡିଆ ବୁଧବାର ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ଚତୁଃରାଷ୍ଟ୍ରୀୟ ପ୍ରତିଯୋଗିତା ଲାଗି 26 ଜଣିଆ ଦଳ ଘୋଷଣା କରିଛି। ଏହି ଦଳରେ ଓଡ଼ିଶାରୁ କେବଳ ଅମିତ ରୋହିଦାସ ରହିଛନ୍ତି। ଭାରତ, ଫ୍ରାନ୍ସ, ନେଦରଲାଣ୍ଡ ଓ ଆୟୋଜକ ଦକ୍ଷିଣ ଆଫ୍ରିକାକୁ ନେଇ ଆୟୋଜିତ ଏହି ପ୍ରତିଯୋଗିତା ଜାନୁଆରୀ 22ରୁ କେପଟାଉନରେ ଖେଳାଯିବ। ଖବର ନମ୍ବର 6, ଓଡ଼ିଶାରେ 4 ଦିନ ରହିବେ ରାହୁଲ ଗାନ୍ଧୀ। ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଓଡ଼ିଶାରେ 4 ଦିନ ରହିବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଲୋଗୋ ଉନ୍ମୋଚିତ। ଭୁବନେଶ୍ୱରରେ ଲୋଗୋ ଉନ୍ମୋଚନ ଅବସରରେ ଶରତ ରାଉତଙ୍କ ସୂଚନା। ଯାତ୍ରା ବେଳେ ଓଡ଼ିଶାରେ 4 ଦିନ ରହିବେ ରାହୁଲ ଗାନ୍ଧୀ। ରାଜ୍ୟର ଚାରିଟି ଜିଲ୍ଲା ଦେଇ ଯିବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଦେଇ ଯିବ। ଖବର ନମ୍ବର 7, ଦୁନିଆର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ, ପ୍ରଥମ ସ୍ଥାନରେ ଅଛନ୍ତି ଛଅ ଦେଶ। ଦୁନିଆର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟର ତାଲିକା ପ୍ରକାଶ ପାଇଛି। ହେନଲି ପାସପୋର୍ଟ ଇଣ୍ଡେକ୍ସ 2024 ଅନୁଯାୟୀ ଏଥର ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ଛଅଟି ଦେଶ ପ୍ରଥମ ସ୍ଥାନରେ ଅଛନ୍ତି। ଏହାର ଅର୍ଥ ଏହି ଛଅଟି ଦେଶରେ ପାସପୋର୍ଟ ସବୁଠୁ ଶକ୍ତିଶାଳୀ। ଏହି ପାସପୋର୍ଟ ଏହାର ନାଗରିକମାନଙ୍କୁ ବିଶ୍ୱର 227ଟି ଗନ୍ତବ୍ୟସ୍ଥଳ ମଧ୍ୟରୁ 194କୁ ଭିସା ପ୍ରବେଶ ପ୍ରଦାନ କରିଥାଏ। ଏହାକୁ ଛଅଟି ଦେଶରେ ସ୍ଥାନିତ କରିଥିବା ୟୁରୋପର ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଏବଂ ସ୍ପେନ୍ ସାମିଲ ଅଛି। ଏଥିସହିତ କ୍ରମାଗତ 5 ବର୍ଷ ଧରି ଏହି ସ୍ଥିତିରେ ରହି ଆସିଥିବା ଏସୀୟ ଦେଶ ଜାପାନ ଏବଂ ସିଙ୍ଗାପୁର ପୁଣି ଥରେ ନମ୍ବର 1ରେ ରହିଛନ୍ତି। ଖବର ନମ୍ବର 8, ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2024 ବଜେଟ୍ ତାରିଖ ପ୍ରକାଶ ପାଇଛି। 2024 ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ ସଂସଦରେ ଉପସ୍ଥାପିତ ହେବ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। ଅର୍ଥମନ୍ତ୍ରୀ ସୀତାରମଣ ସଂସଦରେ ବଜେଟ୍ ସମୟରେ ଗତ ଏକ ବର୍ଷର ଅର୍ଥନୈତିକ ହିସାବ ଦେଶ ପାଇଁ କେମିତି ରହିଛି ଏବଂ ଆଗାମୀ ଆର୍ଥିକ ବର୍ଷରେ ଟଙ୍କା ପାଇଁ କ'ଣ କାମ ଆବଶ୍ୟକ ହେବ ସେ ସମ୍ପର୍କରେ ସୂଚନା ଦେବେ। ବଜେଟ୍ ଉପସ୍ଥାପନରେ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଜାନୁଆରୀ 31ରେ ଅର୍ଥନୈତିକ ସର୍ଭେ ଉପସ୍ଥାପନ କରାଯିବ। ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଏବଂ ଅର୍ଥ ମନ୍ତ୍ରାଳୟ ସହ ଜଡ଼ିତ ତାଙ୍କ ଟିମ୍ ପ୍ରସ୍ତୁତ କରିଥିବା ଅର୍ଥନୈତିକ ସର୍ବେକ୍ଷଣ ଜାନୁଆରୀ 31ରେ ଉପସ୍ଥାପିତ ହେବ। ସଂସଦର ବଜେଟ୍ ଅଧିବେଶନ ଅଧୀନରେ ଜାନୁଆରୀ ଶେଷ ତାରିଖରେ।
ଏହାକୁ ସଂସଦରେ ଉପସ୍ଥାପନ କରାଯିବ। ଖବର ନମ୍ବର 9, ସ୍ୱଚ୍ଛତାରେ ପୁଣି ଏକ ନମ୍ବର ଇନ୍ଦୋର। ମଧ୍ୟପ୍ରଦେଶର ଆର୍ଥିକ ରାଜଧାନୀ ଇନ୍ଦୋର ସପ୍ତମ ଥର ପାଇଁ ସବୁଠାରୁ ସ୍ୱଚ୍ଛ ସହର ହେବାର ଗୌରବ ଅର୍ଜନ କରିଛି। ସ୍ୱଚ୍ଛ ସର୍ବେକ୍ଷଣ 2023ର ଇନ୍ଦୋରର ପୁଣି ଥରେ ପ୍ରଥମ ସ୍ଥାନ ହାସଲ କରିଛି। ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କୁ ସ୍ୱଚ୍ଛତା ପୁରସ୍କାର ପ୍ରଦାନ କରିଛନ୍ତି। ଏଥିସହ ମଧ୍ୟପ୍ରଦେଶ ଦେଶର ଦ୍ୱିତୀୟ ସ୍ୱଚ୍ଛ ରାଜ୍ୟ ଭାବେ ପୁରସ୍କୃତ ହୋଇଛି। ଖବର ନମ୍ବର 10, ଲାକ୍ଷାଦ୍ୱୀପ ଏବଂ ଅଯୋଧ୍ୟା ପାଇଁ ବିମାନ ସେବା ଆରମ୍ଭ କରିବ ସ୍ପାଇସ୍ ଜେଟ୍, ସିଇଓ କଲେ ଘୋଷଣା। ଗତ କିଛି ଦିନରୁ ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଭାରତୀୟ ପର୍ଯ୍ୟଟକ ମାଲଦ୍ୱୀପକୁ ଛାଡ଼ି ଲାକ୍ଷାଦ୍ୱୀପକୁ ଯିବାକୁ ପସନ୍ଦ କରୁଛନ୍ତି। ଏହା ସହିତ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପୂର୍ବରୁ ଅଯୋଧ୍ୟା ଯିବା ପାଇଁ ଉଡ଼ାଣ ଅଧିକ କରିବାକୁ ଦାବି କରିଛନ୍ତି। ଆଉ ଏଭଳି ସ୍ଥିତିରେ ସବୁଠାରୁ ଶସ୍ତା ଟିକେଟ୍ ହେଉଛି ଦେଉଥିବା ସ୍ପାଇସ୍ ଜେଟ୍ ଚେୟାରମ୍ୟାନ୍ ଏବଂ ସିଇଓ ଅଜୟ ସିଂ ଏସବୁ ସ୍ଥାନକୁ ଉଡ଼ାଣ ସେବା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଖବର ମୁତାବକ, ଅଜୟ ସିଂ କହିଛନ୍ତି, ଖୁବ୍ ଶୀଘ୍ର ତାଙ୍କ ଏୟାରଲାଇନ୍ସ କମ୍ପାନୀ ଲାକ୍ଷାଦ୍ୱୀପକୁ ଉଡ଼ାଣ ସେବା ଆରମ୍ଭ କରିବାକୁ ଯାଉଛି। ଏହା ସହିତ ଅଯୋଧ୍ୟା ପାଇଁ କମ୍ପାନୀ ଉଡ଼ାଣ ଆରମ୍ଭ କରିବ ବୋଲି ଖବର ମିଳୁଛି।